ଏପ୍ରିଲ 21 ତାରିଖ ରବିବାର, 3ଟାରୁ 6ଟା, 6ଟାରୁ 9ଟା, ମାତ୍ର ଦୁଇଟି ଶୋ ଏବଂ ଗୋଟିଏ ଦିନ ପାଇଁ।
ପୁରୀରେ ସିନେମା ହଲ ନଥିବା ସମୟରେ ଟାଉନ ହଲରେ ଆସନ୍ତା ଏପ୍ରିଲ 21 ତାରିଖରେ ପଡ଼ିବାକୁ ଯାଉଛି। 3ଟାରୁ 6ଟା ଏବଂ 9ଟା ପର୍ଯ୍ୟନ୍ତ ଚାଲିବ, ଯୋଉ ଦିଟା ଶୋ ମଧ୍ୟ ରହିଛି। ସମୟ କହିବ କିଏ କାହାର। ନିଶ୍ଚିନ୍ତ ଭାବରେ କହିବା, ଆମ ସହିତ ହାସ୍ୟ ଅଭିନେତା ବା ତଥା ଆଙ୍କର ମେନ୍ ପ୍ରଯୋଜକ ମଧ୍ୟ ଅଛନ୍ତି ବ୍ରଜ ସିଂ। ଆପଣ ପରିଚୟ ଦେବାକୁ ପଡିବନି, ସେଭଳି ଆମେ ସିଧାସଳଖ ଆଲୋଚନା କରିବା। ଏଇ ଗୋଟିଏ ଦିନ ପୁରୀରେ ହଲ୍ ନଥିବା ସମୟରେ ଆପଣ
କାରଣ ପୁରୀ ହେଉଛି ଗୋଟେ ସାଂସ୍କୃତିକ ପେଣ୍ଠସ୍ଥଳୀ, ଆଉ ପୁରୀ ଅଧିବାସୀ ଏବଂ ପୁରୀର ବାସିନ୍ଦା ଓଡ଼ିଆ ପିକ୍ଚରକୁ ବହୁତ ଭଲ ପାଆନ୍ତି ଆଜ୍ଞା। ଆଗେ ଯୋଉ ଓଡ଼ିଆ ପିକ୍ଚର ପଡୁଥିଲା, ହାଉସଫୁଲ ଯାଉଥିଲା। ଭାରି ଇଚ୍ଛା ହେଲା ପକେଇବା ପାଇଁ। ତେଣୁ ଏ ପିକ୍ଚରଟି ମୋରି ନିର୍ଦ୍ଦେଶନାରେ ଆଜି ଆମେ ଏଠି ପକଉଛୁ। ଏପ୍ରିଲ 21 ତାରିଖ ରବିବାର ଦିନ ଦୁଇଟି ଶୋ ରଖିଛୁ। ଗୋଟା ହଉଛି 3ଟାରୁ 6ଟା, ଆଉ ଗୋଟେ ହଉଛି 6ଟାରୁ 9ଟା। ମାତ୍ର ଗୋଟିଏ ଦିନ ପାଇଁ ଏବଂ ଦୁଇଟି ଶୋ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ ଆଜ୍ଞା କୁହନ୍ତୁ ଫିଲ୍ମ ଠିକ ଅଛି କି ଭୁଲ ଅଛି। ମୋର ଅନୁରୋଧ, ଆପଣ ଆସନ୍ତୁ, କାରଣ ପୁରୀରେ ହଲ୍ ନାହିଁ, ଆପଣମାନେ ଓଡ଼ିଆ ପିକ୍ଚର ଦେଖିବାକୁ ପାଉନାହାନ୍ତି। ୟା ପୂର୍ବରୁ ବି କିଛି ଓଡ଼ିଆ ପିକ୍ଚର ଟାଉନ ହଲରେ ପଡ଼ିଥିଲା। ତେଣୁ ଇଚ୍ଛା ହେଲା ଓଡ଼ିଆ ପିକ୍ଚର ଗୋଟାଏ ଏଠି ପକେଇବା ପାଇଁ। ଆଉ ଯେହେତୁ ଏ ପିକ୍ଚରରେ ମୁଁ ଡିରେକ୍ସନ ଦେଇଛି, ମାମୁଁ ହଉଛନ୍ତି ପ୍ରଡ୍ୟୁସର ଯିଏକି ରମେଶ ସିଂ, ତେଣୁ ସେ ଚାହିଁଲେ ଯେ ପୁରୀରେ ଏ ସିନେମାଟି ପଡୁ, ଏ ଚଳଚ୍ଚିତ୍ରଟି ପଡୁ ଏବଂ ପୁରୀ ଲୋକମାନେ ଦେଖନ୍ତୁ ଆଉ ମନୋରଞ୍ଜନର ଭରପୁର ଖୋରାକ ନିଅନ୍ତୁ। ଏତିକି ମନେ ରଖନ୍ତୁ, ଏପ୍ରିଲ 21 ତାରିଖ ରବିବାର, 3ଟାରୁ 6ଟା, 6ଟାରୁ 9ଟା, ମାତ୍ର ଦୁଇଟି ଶୋ ଏବଂ ଗୋଟିଏ ଦିନ ପାଇଁ। ଆସନ୍ତୁ, ଦେଖନ୍ତୁ।
କେତେ ପ୍ରାଇସ୍ ରହୁଛି ଯେହେତୁ ଦର୍ଶକମାନଙ୍କ?
ଟିକେଟର ପ୍ରାଇସ୍ ସେତେ ବେଶୀ ନାହିଁ, 120 ଟଙ୍କା ମାତ୍ର ଗୋଟେ ଟିକେଟ, ମାତ୍ର 120 ଟଙ୍କା। ଆପଣମାନେ କେତେ କଣ ପଇସା କୁଆଡେ ଉଡେଇ ଦଉଥିବେ, କିନ୍ତୁ ଥରେ ମାତ୍ର ଓଡ଼ିଆ ପିକ୍ଚର ଦେଖିବା ପାଇଁ 120 ଟଙ୍କା ଦିଅନ୍ତୁ। ମୁଁ କଥା ଦଉଛି ଆଜ୍ଞା, 120 ଟଙ୍କା ଆପଣ ନିଶ୍ଚୟ ସେତିକି ମନୋରଞ୍ଜନ ପାଇବେ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ଯେଭଳି ଭାବରେ ଗୋଟିଏ ଦିନ ଏପ୍ରିଲ 21 ତାରିଖ ଦିନ ରିଲିଜ ହେବା ପୁରୀ ଟାଉନ ହଲରେ। ଯେହେତୁ ପୁରୀରେ ସିନେମା ହଲ ନଥିବା ସମୟରେ ଅନେକ ଅଧିକ ଖର୍ଚ୍ଚ କରି ମଧ୍ୟ ତାଙ୍କର ମାନେ ଯୋଉମାନେ ସିନେମା ପ୍ରେମୀ ମାନେ ଅଛନ୍ତି, ସମସ୍ତେ ଆସନ୍ତୁ। ବେଶୀ ମୂଲ୍ୟ ନାହିଁ। ଯୋଉଠି ଭୁବନେଶ୍ୱର ଯାଉଛନ୍ତି ସିନେମା ହଲକୁ 400, ଯୋଉଠି ସେ ଏସି ହଲରେ ବସି ଯାଉଛନ୍ତି, ଏଠି ମଧ୍ୟ ସେଇ ଏସି ହଲରେ ବସିବା ପାଇଁ 120 ଟଙ୍କା ମାତ୍ର ଟିକେଟ ରଖାଯାଇଛି। ସେଭଳି ସମୟ କହିବ କିଏ କାହାର, ସେଭଳି ଭାବରେ ଷ୍ଟୋରି ମଧ୍ୟ ଦେଖିବାକୁ ମନୋରଞ୍ଜନ ଦେଖିପାରିବେ। ତାଙ୍କର ବ୍ରଜ ସିଂ ଯୋଉ ରହିଛନ୍ତି ତାଙ୍କର ନିର୍ଦ୍ଦେଶକ, ଏବଂ ସମସ୍ତଙ୍କର କଳାକାର ମାନଙ୍କୁ ଏଠାରେ ଭେଟିବେ ଏବଂ ସମସ୍ତେ ଗୋଟେ ଦୁଇଟି ଶୋ ୱାନ୍ ଡେ, ଗୋଟିଏ ଦିନ ପାଇଁ। ସମୟ କହିବ କିଏ କାହାର ଦେଖିବାକୁ ସମସ୍ତ ଦର୍ଶକ ମାନଙ୍କୁ ସମସ୍ତ ବ୍ରଜ ସିଂ ମଧ୍ୟ ଅନୁରୋଧ କରିଛନ୍ତି। ପୁରୀ ସହରବାସୀ ସମସ୍ତେ ଏକାଠି ଉପସ୍ଥିତ ହେବେ। ପୁରୀରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।